ଯେଉଁ ମଣିଷ ସବୁବେଳେ ସମସ୍ତଙ୍କର ଖୁସି ଚାହେଁ, ସମସ୍ତଙ୍କ ବିଷୟରେ ସବୁବେଳେ ଭଲ ଚିନ୍ତା କରୁଥାଏ, ସମସ୍ତଙ୍କୁ ଆଦର କରିଥାଏ, ସମୟର ବିଡ଼ମ୍ବନା ସେହି ଲୋକ ହିଁ ଜୀବନରେ ଏକୁଟିଆ ରହିଥାଏ। ଆପଣ ଯଦି କାହାକୁ ନିଜ ମନରୁ 100ଟି ଭଲ କଥା କହିଲେ ବି ଯଦି ସେ ନ ବୁଝିଲା, ଯଦି ଥରୁଟିଏ ଭୁଲରେ ରାଗିକି ଆପଣ କ'ଣ କୁହନ୍ତି, ତାହେଲେ ଲୋକମାନଙ୍କୁ ସମ୍ପର୍କ ଛିଡ଼େଇବାକୁ ବେଶୀ ସମୟ ଲାଗେ ନାହିଁ। ଯଦି ଆପଣ ମଣିଷର ଚେହେରା ପଢ଼ିବାକୁ ଚାହୁଁଛନ୍ତି ତ ସମୟ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ। ଦେଖିବେ, ସମୟ ସମସ୍ତଙ୍କ ଚେହେରା ଉପରୁ ପରଦା ହଟେଇ ଦେବ। ପଇସା ମଣିଷର ଲୁଗାପଟା ବଦଳାଇ ପାରେ, କିନ୍ତୁ କାହାର ଔକାତ ନୁହେଁ। ଆଜିକାଲି ଲୋକମାନେ କୁହନ୍ତି କାହା ପାଖରେ ଟାଇମ୍ ନାହିଁ, ହେଲେ ଅନ୍ୟ ଚୁଗୁଲି କରିବାକୁ ତାଙ୍କୁ ଟାଇମ୍ କେଉଁଠୁ ମିଳେ? ଆପଣ ଯଦି ଖୁସି ଖୋଜୁଛନ୍ତି, ତାହେଲେ ପଇସାବାଲା ଲୋକ ପାଖେ ଖୋଜନ୍ତୁନି, କାହିଁକି ନା ଆପଣଙ୍କୁ ଖୁସି ନିଜ ମନର ମଣିଷ ପାଖରେ ମିଳିଥାଏ। ଖୁସି ଟଙ୍କା ଦ୍ୱାରା ନୁହେଁ, ନିଜ ମନର ମଣିଷ ଦ୍ୱାରା ମିଳିଥାଏ। ମଣିଷ ଏତେ ଗର୍ବ କ'ଣ ପାଇଁ କରେ? ଜୀବନରେ ସେ କେବେ ବି ଏହି ଦୁଇଟି ଜିନିଷ କରିପାରିବ ନାହିଁ। ତା ପାଖରେ ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ପ୍ରଥମରେ ସେ ତା ଜୀବନରେ କେବେ ପ୍ରଥମ ଥର ଏକୁଟିଆ ଗାଧେଇ ନଥାଏ କି ଶେଷ ଥର ବି ଏକୁଟିଆ ଗାଧୋଇ ପାରେ ନାହିଁ। ଏତେ ଗର୍ବ ଓ ଅହଙ୍କାର କ'ଣ ପାଇଁ? ସମୟ ଥାଉ ଥାଉ ନିଜକୁ ସଠିକ୍ କାମରେ ଲଗାନ୍ତୁ। ଯେଉଁ ଲୋକ ନିଜ ଜୀବନରେ ଭଲ କାମ କରିପାରନ୍ତି ନାହିଁ, ସେହି ଲୋକମାନେ ଅନ୍ୟ ଲୋକଙ୍କୁ ନିନ୍ଦା ଓ ଗାଳି କରି ଖୁସି ହୁଅନ୍ତି। ଜୀବନରେ ଯଦି ଆମେ କିଛି ଭୁଲ କରୁଛେ, ତାହେଲେ ସେଥିରୁ କିଛି ଶିଖନ୍ତୁ। ଆମେ ଯଦି ସମ୍ପର୍କ କାହା ସାଙ୍ଗେ ରଖୁଛୁ, ତାହେଲେ ଦେଖି ଚାହିଁ ରଖନ୍ତୁ। ଏ ଦୁନିଆରେ ଦେଖେଇ ହେବା ସମ୍ପର୍କ ଅଧିକ ମିଳିବ, କିନ୍ତୁ ଦରକାର ସମୟରେ ଯେଉଁ ସମ୍ପର୍କଟା ସାଥିରେ ଥାଏ, ତାହା ହିଁ ପ୍ରକୃତ ସମ୍ପର୍କ। ଜୀବନରେ ଆମେ କାହା ପାଇଁ କେତେ ଭଲ କାମ କଲେ ବି ଏ ଦୁନିଆ କିଛି ଲୋକ ଏମିତି ଅଛନ୍ତି ଯିଏ ଆପଣଙ୍କୁ ଭ୍ୟାଲୁ ଦିଅନ୍ତିନି। ସମୟ ମଣିଷକୁ ସଫଳ ବନେଇ ନଥାଏ, ବରଂ ସମୟର ସଠିକ୍ ଉପଯୋଗ ମଣିଷକୁ ସଫଳ ବନେଇଥାଏ। ଜୀବନରେ ଏମିତି ବି ସମୟ ଆସେ, ଆପଣଙ୍କୁ ଟାଇମ୍ ଦେଖିବାକୁ ସମୟ ମିଳେନି, ତାହେଲେ ଆପଣ ଭାବିନେବେ କି ଆପଣ ବହୁତ ବଡ଼ କାମ କରୁଛନ୍ତି। କେବେ କାହାର ଚେହେରା ଦେଖି ପ୍ରେମ କରନ୍ତୁନି, କାହିଁକି ନା ଚେହେରା ଧୋକା ଦେଇଥାଏ। କୌଣସି ବି ପ୍ରେମ ଗୋଟିଏ ପଟୁ ସକ୍ସେସ୍ ହୋଇନଥାଏ, ଦୁଇ ପଟ ଭାଗିଦାରୀରୁ ସେ ସକ୍ସେସ୍ ହୋଇଥାଏ। ନିଜର ପ୍ରେମ ପାଇଁ ଟାଇମ୍ ଦିଅନ୍ତୁ, ନା କି ଟାଇମ୍ ଦେଖି ପ୍ରେମ କରନ୍ତୁ। ଆଜିକାଲି ଦୁନିଆରେ କିଛି ଏମିତି ବି ଲୋକ ମିଳିବେ, ନିଜ ସମ୍ପର୍କକୁ ଲିଭେଇବାକୁ ଯାଇ ପୁରୀ ଇମାନଦାରୀ ସେ ବେଇମାନି କରନ୍ତି। ଜୀବନର ଇମ୍ପୋର୍ଟାଣ୍ଟ ସେଇ ସମ୍ପର୍କକୁ ଦିଅନ୍ତୁ ଯାହାକୁ ତୁମେ ଦରକାର। ଆପଣ ସବୁବେଳେ ଭୁଲ ହୋଇନଥାନ୍ତି। ଆପଣ ଠିକ୍ ଥାଇ ବି କିଛି ଲୋକଙ୍କ ଆଖିରେ ଭୁଲ ସାବ୍ୟସ୍ତ ହୁଅନ୍ତି, କାହିଁକି ନା ଆପଣ ତାଙ୍କ କୌଣସି କାମରେ ବାଧା ସୃଷ୍ଟି କରନ୍ତି। ଏଥିପାଇଁ ସେ ଆପଣଙ୍କୁ ଭୁଲ ବୁଝନ୍ତି। ପୂର୍ବ ଜମାନାରେ ଲୋକ ଜଣେ ଅନ୍ୟ ଜଣଙ୍କ ସାଥ ଦେଉଥିଲେ, ବର୍ତ୍ତମାନ ଜଣେ ଅନ୍ୟ ଜଣଙ୍କ ରାସ୍ତାରେ କଣ୍ଟା ବିଛାଇବାକୁ ବି ପଛଉନାହାନ୍ତି। ଜୀବନରେ କିଛି ଏମିତି ବି ଲୋକ ଥାଆନ୍ତି, ଯାହାଙ୍କର କମି କେହି ପୂରଣ କରିପାରନ୍ତି ନାହିଁ। ଆପଣଙ୍କ ପାଖରେ ଯାହା କିଛି ବି ଅଛି, ଯଦି ସେଥିରେ ଆପଣ ଖୁସି ସନ୍ତୁଷ୍ଟ ଅଛନ୍ତି, ତାହେଲେ ଏ ଦୁନିଆରେ ଆପଣଙ୍କଠୁ ସୁଖୀ ବ୍ୟକ୍ତି କେହି ନାହାନ୍ତି। ଜୀବନରେ ମଣିଷ ଧୋକା ନ ଖାଇଲେ ଭଲ ମନ୍ଦ କେଉଁଟା ଜାଣିପାରେ ନାହିଁ, ନହେଲେ ସିଏ ସମସ୍ତଙ୍କୁ ଭଲ ଭାବିଥାଏ। ଦରକାରଠୁ ବେଶୀ ଚିନ୍ତା କରିବା ଆପଣଙ୍କ ସବୁ ଖୁସିକୁ ଛଡ଼େଇ ନେଇଥାଏ। ଆପଣ ସବୁବେଳେ ସତ୍ କାମ କରିଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚୟ ସୁଖମୟ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।